ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା MS ୱାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ ସ୍କିଲ୍ ଟେଷ୍ଟର କୋଶ୍ଚିନ୍, ଯେଉଁଟାକି ଆମର ଏବେ ଆଗକୁ OSSSCର ଜୁନିୟର କ୍ଲର୍କର ସ୍କିଲ୍ ଟେଷ୍ଟ ହେବାକୁ ଅଛି, ସେଇଥିପାଇଁ ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି, ତ ପୁରା ଆମେ ଯେତେ ବି ଏହାର କୋଶ୍ଚିନ୍ ଏବେ ସଲ୍ଭ କରିବା ୟୁଜିଂ ସର୍ଟକଟ୍ କି। ଠିକ୍ ଅଛି, ତ ଆମର ଏକ୍ଜାମରେ ମେନ୍ୟୁ ବାର୍ ହାଇଡ୍ ହେଇଯାଇଥିବ, ତ ସେଇଥିପାଇଁ ଆମେ ସର୍ଟକଟ୍ କି ମାଧ୍ୟମରେ ହିଁ ଏ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିବା। ଠିକ୍ ଅଛି, ତ ଆପଣଙ୍କୁ ମାଉସ୍ ୟୁଜ୍ କରିବା ପାଇଁ ଦିଆଯିବ ଯେଉଁଟାକି ପରୀକ୍ଷାରେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, give bullet point to the given countries name using shortcut key. ତ ଆମେ ଏ ଯେଉଁ ଦିଆଯାଇଛି ଇଣ୍ଡିଆ, ଅଷ୍ଟ୍ରେଲିଆ, ଜାପାନ, ରୁଷିଆ, ଏ ଚାରିଟାକୁ ବୁଲେଟ୍ ପଏଣ୍ଟ ଦେବାକୁ କୁହାଯାଇଛି। ତ ଆମର ଏବେ ମେନ୍ୟୁ ବାର୍ ହାଇଡ୍ ହେଇକି ଅଛି, ତ ଏକ୍ଜାମରେ ପୁରା ହାଇଡ୍ ହେଇକି ଥିବା, ଆପଣଙ୍କର କିଛି ବି କୋ ଟ୍ୟାବ୍ କି କାମ କରିବନି। ଠିକ୍ ଅଛି, ଆପଣଙ୍କର ହୋମ୍ ଟ୍ୟାବ୍ ହଉ, ଇନସର୍ଟ ଟ୍ୟାବ୍ ହଉ, କେଉଁ ଟ୍ୟାବ୍ ବି କାମ କରିବନି। ତ ଚାଲନ୍ତୁ ଏବେ ଏଇଟାକୁ ବୁଲେଟ୍ ପଏଣ୍ଟ ଦେବାକୁ କହିଛି, ତ ବୁଲେଟ୍ ପଏଣ୍ଟ ଦେବା। ତ ଫାଷ୍ଟରେ ବୁଲେଟ୍ ପଏଣ୍ଟ ଦେବାକୁ ହେଲେ ଆପଣ ସିଲେକ୍ଟ କରିବେ, ତାପରେ କିବୋର୍ଡ଼ରେ ପ୍ରେସ୍ କରିବେ Control plus Shift plus L। ତ ଦେଖନ୍ତୁ ଆମର ଏବେ ବୁଲେଟ୍ ପଏଣ୍ଟ ଇନସର୍ଟ ହେଇଗଲା। ଠିକ୍ ଅଛି, ତ ଆମର ଏବେ ଏ କ୍ୱେଶ୍ଚିନ୍ଟା ସଲ୍ଭ ହେଇଗଲା। ତାପରେ ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, write the given formula of chemistry in proper way, ମାନେ ଏଇଟାକୁ ଠିକ୍ କରିକି ଲେଖ ବୋଲି କୁହାଯାଇଛି। ତ ଏଇଠି ହିଁ ଆନ୍ସର କରିବା ପାଇଁ ଦିଆଯାଇଛି ୟୁଜିଂ ସର୍ଟକଟ୍ କି। ତ ଚାଲନ୍ତୁ ଏଇଟାକୁ କରେକ୍ଟଲି ଲେଖିବା। ତ ଲେଖିବାକୁ ହେଲେ ଦେଖନ୍ତୁ ଫାଷ୍ଟ ଲେଖିବା CH4 ଲେଖିବାକୁ ହେଲେ ଆମ ଏଇଟା ଦେଇଛି ସବସ୍କ୍ରିପ୍ଟରେ। ଠିକ୍ ଅଛି, ସବସ୍କ୍ରିପ୍ଟରେ ହେଲେ ଆମର କରିବାକୁ ପଡ଼ିବ କ'ଣ, କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁ। ଠିକ୍ ଅଛି, Control plus equal to press କଲେ ଆପଣଙ୍କର ସବସ୍କ୍ରିପ୍ଟ ହେଇଯିବ। ତ ଏବେ 4 ଲେଖିବେ, ପୁଣି ମେନ୍କୁ ଯିବା ପାଇଁ ଆପଣ ପୁଣି Control plus equal to press କରିବେ, ତାପରେ ସ୍ପେସ୍ ଦେବେ, ପ୍ଲସ୍ ସିମ୍ବଲ ଦେବେ। ଠିକ୍ ଅଛି, ତ ଏଇଟା ଅଣ୍ଡରଲାଇନ୍ ହେଇଯାଉଛି, ମୁଁ ଆପଣଙ୍କୁ ଠିକ୍ ଅଛି, ଏବେ ଠିକ୍ ହେଲା। ଦେଖନ୍ତୁ ପ୍ଲସ୍ ଚିହ୍ନ ଦେଲା ପରେ ଏ ଦେଇଛି 2O2। ଠିକ୍ ଅଛି, ତ 2O ଟାକୁ କେମିତି ଲେଖିବା ଦେଖନ୍ତୁ, 2O ଟାକୁ 2 ତାପରେ O ଲେଖିବେ, ତାପରେ ପୁଣି ଆପଣ ସବସ୍କ୍ରିପ୍ଟ ଦେବେ 2। ଠିକ୍ ଅଛି, 2O2। ତ ପୁଣି ମେନ୍କୁ ଯିବାକୁ ହେଲେ ପୁଣି ଆପଣ ପ୍ରେସ୍ କରିବେ କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁ। ଠିକ୍ ଅଛି, ତାପରେ ଦେଖନ୍ତୁ ଏରୋ ମାର୍କ କେମିତି କ୍ରିଏଟ୍ କରିବେ, ଆପଣ କିବୋର୍ଡ଼ରେ ମାଇନସ୍ କି ଦୁଇଥର ପ୍ରେସ୍ କରିବେ, ତାପରେ ଗ୍ରେଟର ଦେନ୍ ସିମ୍ବଲ ଦେବେ, ତ ଆମର ଏଇଟା ଏରୋ ମାର୍କ ହେଇଗଲା ଏବେ। ତାପରେ ଦେଖନ୍ତୁ CO2 ଲେଖିବାକୁ କହିଛି, CO2 କେମିତି ଲେଖିବେ ଦେଖନ୍ତୁ, CO ଲେଖିଲା ପରେ ଆପଣ କିବୋର୍ଡ଼ରେ ସର୍ଟକଟ୍ କି ପ୍ରେସ୍ କରିବେ ସବସ୍କ୍ରିପ୍ଟର, ତାପରେ 2 ଲେଖିବେ। ଠିକ୍ ଅଛି, ତାପରେ ପୁଣି ସବସ୍କ୍ରିପ୍ଟର ସର୍ଟକଟ୍ କି ପ୍ରେସ୍ କରିବେ, ତାପରେ ସ୍ପେସ୍ ଦେବେ, ତାପରେ ପ୍ଲସ୍ ଦେବେ, ତାପରେ 2H2O ଲେଖିବାକୁ କହିଛି, 2 ଲେଖିବେ, H, ପୁଣି ସବସ୍କ୍ରିପ୍ଟରେ ଲେଖିବାକୁ କହିଛି କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁ, ତ 2 ଲେଖିବେ, ତାପରେ O press କରିବେ। ଠିକ୍ ଅଛି, ତ ଏବେ ଏଇଟା ଆମ ଇଜିଲି ହେଇଗଲା। ଠିକ୍ ଅଛି, ତ ଆମେ 1 ନମ୍ବର ସଲ୍ଭ କଲେ ଆଉ 2 ନମ୍ବର ସଲ୍ଭ କଲେ ୱିଥାଉଟ୍ ୟୁଜିଂ ଟ୍ୟାବ୍। ଠିକ୍ ଅଛି, ସର୍ଟକଟ୍ କିରେ ହିଁ ଆମେ ଏଗୁଡ଼ିକ ସଲ୍ଭ କଲେ। ତାପରେ ଦେଖନ୍ତୁ କ'ଣ ଦେଇଛି, create a table and fill the following data using shortcut key. ତ ଆମେ ସର୍ଟକଟ୍ କି ମାଧ୍ୟମରେ କେମିତି ଟେବୁଲ ଇନସର୍ଟ କରିବା। ଠିକ୍ ଅଛି, ତ ଟେବୁଲ ଇନସର୍ଟ କରିବା ଦେଖନ୍ତୁ ଆମକୁ ଫାଷ୍ଟ ଦେଖିବା କେତେଟା କଲମ ଦରକାର, କେତେଟା ରୋ ଦରକାର। ଠିକ୍ ଅଛି, ତ ଦେଖନ୍ତୁ ଆମର କେତେଟା ରୋ ଫାଷ୍ଟରେ ଦରକାର। ତ ଦେଖନ୍ତୁ 1 2 3 4 5, ତ 5ଟା ରୋ ଆମକୁ ଟୋଟାଲ ଦରକାର। ଠିକ୍ ଅଛି, ତାପରେ ଦେଖନ୍ତୁ ଆମର କଲମ କେତେଟା ଦରକାର, 1 2 3 4 5, ତ ଆମକୁ 5ଟା ରୋ 5ଟା କଲମ ଦରକାର। ତ ଆପଣଙ୍କୁ କହିଥିଲି କିବୋର୍ଡ଼ ମାଧ୍ୟମରେ କେମିତି ଆମେ ଟେବୁଲ ଇନସର୍ଟ କରିପାରିବା। ତ ମୁଁ ପୁଣି କହୁଛି ଦେଖନ୍ତୁ, ଆପଣ କିବୋର୍ଡ଼ରେ ପ୍ରେସ୍ କରିବେ Alt plus A, ତାପରେ ପ୍ରେସ୍ କରିବେ I plus T। ତ ଦେଖନ୍ତୁ ଆମର ନମ୍ବର ଅଫ୍ କଲମ ଆଉ ନମ୍ବର ଅଫ୍ ରୋ ଇନସର୍ଟ କରିବା ପାଇଁ ଅପସନ୍ ଆସିଲା।
ତ number of column already select ଅଛି 5, ତ ରୋରେ ଆପଣ ସିଲେକ୍ଟ କରିବେ 5। ଠିକ୍ ଅଛି, ତାପରେ ଓକେରେ ପ୍ରେସ୍ କରିବେ। ତ ଦେଖନ୍ତୁ, ଆମର ଏବେ ଟୋଟାଲ 5ଟା କଲମ, 5ଟା ରୋ ଇନସର୍ଟ ହେଇଗଲା। ତ ମୁଁ ଆପଣଙ୍କୁ ଡାଟାଟା ଫିଲ୍ କରିକି ଦେଖାଉଛି। ତ ମୁଁ ଭିଡ଼ିଓଟାକୁ ପଜ୍ କରିଛି, ଡାଟା ଫିଲ୍ କଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ଦେଖନ୍ତୁ, ଫିଲ୍ଅପ୍ କରିଦେଲି ଟେବୁଲଟା। ତ ଆପଣ ନିଜେ ଫିଲ୍ଅପ୍ କରିବେ। ମୁଁ ଯଦି ଭିଡ଼ିଓରେ ଫିଲ୍ଅପ୍ କରିକି ଦେଖିଥାନ୍ତି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଥାନ୍ତା। ଠିକ୍ ଅଛି, ତ ଦେଖନ୍ତୁ, ପୁରା ମୁଁ ଡାଟାଟା ଫିଲ୍ଅପ୍ କରିକି ଦେଖେଇଲି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଠିକ୍ ଅଛି, ତ ଦେଇଛି ଦେଖନ୍ତୁ, give the total of estimate cost and total number of workers। ତ ଆମର କହିଛି ଟେବୁଲରେ ଟୋଟାଲ ଏଷ୍ଟିମେଟ୍ କଷ୍ଟ କେତେ ଆଉ ନମ୍ବର ଅଫ ୱାର୍କର ଟୋଟାଲ କେତେ କାମ କରୁଛନ୍ତି ସେଇଟା କରିବାକୁ। ତ ଚାଲନ୍ତୁ କେମିତି କରିବା। ତ କରିବାକୁ ହେଲେ ଆମକୁ ପୁଣି ଏକ ରୋ ଇନସର୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ତ ରୋ ଇନସର୍ଟ କରିବାକୁ ହେଲେ ଆପଣ ସର୍ଟକଟ୍ କି କହିଥିଲି ମୁଁ ଆପଣଙ୍କୁ। ତ ଆପଣ କିବୋର୍ଡରେ ପ୍ରେସ୍ କରିବେ, ଯୋଉଠି ଇନସର୍ଟ କରିବାକୁ ଅଛି ସେଇଠି ଆପଣ କ୍ଲିକ୍ କରିକି ଏଣ୍ଟର କି ପ୍ରେସ୍ କରିପାରିବେ, ନାହିଁ ତ ଆପଣ କିବୋର୍ଡରେ ସର୍ଟକଟ୍ କି ଅଛି Alt plus A, then release କରିବେ Alt plus A, କିବୋର୍ଡରେ ପ୍ରେସ୍ କରିବେ I plus B। ଠିକ୍ ଅଛି, ତ ଏବେ ଏଣ୍ଟର ମାରିଲେ ବି ଆମର ଗୋଟେ ରୋ ଇନସର୍ଟ ହେଇଯିବ। ଠିକ୍ ଅଛି, ତ ମୁଁ ଏଣ୍ଟର ମାରିଲି। ତାପରେ ଦେଖନ୍ତୁ, ଏହାର ଟୋଟାଲ କରିବା। ତ ଟୋଟାଲ କରିବାକୁ ହେଲେ ଆମର ଫର୍ମୁଲା ଲଗେଇବାକୁ ପଡ଼ିବ। ତ ଫର୍ମୁଲା ଲଗେଇବାକୁ ହେଲେ ଆପଣ ଯୋଉଠି ଫର୍ମୁଲା ଲଗେଇବେ ସେଇଠି କ୍ଲିକ୍ କରିବେ, ତାପରେ କିବୋର୍ଡରେ ପ୍ରେସ୍ କରିବେ କଣ୍ଟ୍ରୋଲ ପ୍ଲସ୍ F9। ତ ଆମର ଦେଖନ୍ତୁ, ଓପେନ୍ ବ୍ରାକେଟ୍ ଆଉ କ୍ଲୋଜ୍ ବ୍ରାକେଟ୍ ଦୁଇଟା ଆସିଲା। ତାପରେ ଇକ୍ୱାଲ୍ ଟୁ ଦେବେ, ସମ୍ ଲେଖିବେ, ତାପରେ ବ୍ରାକେଟ୍ ଓପେନ୍ କରିବେ, ଏବଭ୍ ଲେଖିବେ। ଠିକ୍ ଅଛି, ଏବଭ୍ ଲେଖିକି ବ୍ରାକେଟ୍ କ୍ଲୋଜ୍ କରିକି ଆପଣ କିବୋର୍ଡରେ F9 press କରିବେ। ଠିକ୍ ଅଛି, ତ ଦେଖନ୍ତୁ, ଆମର ଏବେ ଟୋଟାଲ ଆସିଗଲା। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇଠି କହିଛି ନମ୍ବର ଅଫ୍ ୱାର୍କର ଟୋଟାଲ କରିବା ପାଇଁ। ତ ନମ୍ବର ଅଫ୍ ୱାର୍କର ଟୋଟାଲ କରିବାକୁ ହେଲେ ଆପଣ ସେମିତି ଯୋଉଠି ଟୋଟାଲ ଭ୍ୟାଲୁଟା ଦରକାର ସେଇଠି କ୍ଲିକ୍ କରିବେ, ତାପରେ କିବୋର୍ଡରେ ପ୍ରେସ୍ କରିବେ କଣ୍ଟ୍ରୋଲ ପ୍ଲସ୍ F9, ଦୁଇଟା ବ୍ରାକେଟ୍ ଆସିବ, ତାପରେ ଫର୍ମୁଲା ଲଗେଇବେ ଇକ୍ୱାଲ୍ ଟୁ, ତାପରେ ସମ୍ ଲେଖିବେ, ଓପେନ୍ ବ୍ରାକେଟ୍ ପ୍ରେସ୍ କରିବେ, ତାପରେ ଏବଭ୍ ଲେଖିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ତାପରେ କିବୋର୍ଡରେ F9 press କରିବେ। ଠିକ୍ ଅଛି, ତ ଦେଖନ୍ତୁ, ଆମର ଏବେ ଦୁଇଟା ଯାକ ଟୋଟାଲ ଆସିଗଲା। ଠିକ୍ ଅଛି, ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ ଦେଇଛି ଆମର change the font as italic of Hirakud। ଠିକ୍ ଅଛି, ତ ଆମର ଯୋଉ ଟେବୁଲଟା ଇନସର୍ଟ କରିଥିଲେ, ତ ସେଥିରେ ଆମର ହୀରାକୁଦ ଡ୍ୟାମ୍ ଅଛି, ତ ତାର ଫଣ୍ଟଟା ଇଟାଲିକ୍ କରିବାକୁ କହିଛି। ଠିକ୍ ଅଛି, ତ ଚାଲନ୍ତୁ ଇଟାଲିକ୍ କରିବା। ତ ହୀରାକୁଦଟାକୁ ସିଲେକ୍ଟ କରିବେ, ଆପଣ କିବୋର୍ଡରେ ପ୍ରେସ୍ କରିବେ କଣ୍ଟ୍ରୋଲ ପ୍ଲସ୍ I। ତ ଏଇଟା ଏବେ ଇଟାଲିକ୍ ହେଇଗଲା। ଠିକ୍ ଅଛି, ତାପରେ ଚାଲନ୍ତୁ ଦେଖିବା କ'ଣ ଦେଇଛି। ତ ତାପରେ ଦେଖନ୍ତୁ, ଦେଇଛି next question, write the trigonometric value correctly। ତ ଆମର ଏଇଠି ଦେଇଛି ସାଇନ୍ 30 ଡିଗ୍ରୀ। ତ ଏଇଟାକୁ ଆମେ କେମିତି ଲେଖିବା? ତ ଲେଖିବାକୁ ହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସାଇନ୍ 30 ଡିଗ୍ରୀ ଲେଖିବାକୁ ହେଲେ ଆପଣ ଲେଖିବେ ସାଇନ୍, ତାପରେ ଲେଖିବେ 30, ତାପରେ ଡିଗ୍ରୀ ସିମ୍ବଲ ଆଣିବାକୁ ହେଲେ ସର୍ଟକଟ୍ କି ଅଛି ଆମର, ଆପଣ କିବୋର୍ଡରେ ପ୍ରେସ୍ କରିବେ ଅଲ୍ଟ ତାପରେ 0176। ଠିକ୍ ଅଛି, ତ ଦେଖନ୍ତୁ, ଆମର ଏବେ ଡିଗ୍ରୀ ସିମ୍ବଲଟା ଇନସର୍ଟ ହେଇଗଲା। ତ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଇଠି ଆମର ଡିଗ୍ରୀ ସିମ୍ବଲଟା ଇନସର୍ଟ ହେଇଗଲା। ଠିକ୍ ଅଛି, ତ ଏ କ୍ୱେଶ୍ଚିନ୍ ବି ସଲ୍ଭ କରିଦେଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ନେକ୍ସଟ ଦେଇଛି ଆମର all the data of table should be in bold letter। ତ କହିଛି କି ଟେବୁଲର ଯେତେ ବି ଡାଟା ଅଛି ପୁରା ବୋଲ୍ଡରେ ଲେଖା ହେଇଥିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, କରିବାକୁ ହେଲେ ପୁରା ଟେବୁଲଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣ କିବୋର୍ଡରେ ପ୍ରେସ୍ କରିବେ କଣ୍ଟ୍ରୋଲ ପ୍ଲସ୍ ବି। ଠିକ୍ ଅଛି, ତ ଆମର ପୁରା ଡାଟାଟା ବୋଲ୍ଡରେ ଚେଞ୍ଜ ହେଇଗଲା। ଠିକ୍ ଅଛି, ଫଣ୍ଟଟା ଆମର ବୋଲ୍ଡ ହେଇଗଲା। ଠିକ୍ ଅଛି, ତାପରେ ଚାଲନ୍ତୁ ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଇଛି କରେକ୍ଟ ଦ ମ୍ୟାଥମେଟିକ୍ ଫର୍ମୁଲା। ଠିକ୍ ଅଛି, କରେକ୍ଟ ଦ ମ୍ୟାଥମେଟିକ୍ ଫର୍ମୁଲା ବା write the mathematics formula correctly। ଠିକ୍ ଅଛି, Write the mathematic formula correctly using shortcut key. ଠିକ ଅଛି, ତ ଦେଖନ୍ତୁ ଏଇଟାକୁ କେମିତି ଲେଖିବା ଆମେ। ତ ଦେଇଛି a plus b ର whole square equal to a2 plus b2 plus 2ab। କିନ୍ତୁ ଆମର ଫର୍ମୁଲା ହେଲା a plus b ର whole square equal to a square plus b square plus 2ab। ତ ଏଇଟାକୁ କେମିତି ଲେଖା ହବ? ତ ବ୍ରାକେଟ ଆରମ୍ଭ କରିବେ a plus b। ତ ସୁପରସ୍କ୍ରିପ୍ଟ କରିବାକୁ ହେଲେ ଆପଣ କିବୋର୍ଡରେ control plus shift plus equal to press କରିବେ। ଦେଖନ୍ତୁ, a plus b ର ହୋଲ୍ ସ୍କୋୟାର ହେଲା। ପୁଣି ଆପଣ ପ୍ରେସ୍ କରିବେ control plus shift plus equal to, ତାପରେ ଇକ୍ୱାଲ ଟୁ ସିମ୍ବଲ ଦେବେ। ଇକ୍ୱାଲ ଟୁ ଦେଲା ପରେ ଆମେ ଏ ସ୍କୋୟାର ଲେଖିବା। ତ ପୁଣି ପ୍ରେସ୍ କରିବେ alt plus shift plus, sorry, control plus shift plus equal to press କରିବେ, ତ ସ୍କୋୟାର ଲେଖିବେ। ତାପରେ ପୁଣି ପ୍ରେସ୍ କରିବେ control plus shift plus equal to। ଠିକ ଅଛି, ତ ମୁଁ ଆପଣଙ୍କୁ ଲେଖିକି ଦେଖାଉଛି, ଦେଖନ୍ତୁ। ତ ବି ସ୍କୋୟାର କେମିତି ଲେଖା ହେଉଛି ଦେଖନ୍ତୁ। Control plus shift plus equal to press କରିବେ, ତ ସ୍କୋୟାର ହେଲା। ଠିକ ଅଛି, ତାପରେ ପୁଣି ପ୍ରେସ୍ କରିବେ, ମେନ୍କୁ ଆସିବାକୁ ହେଲେ control plus shift plus equal to, ତାପରେ ପ୍ଲସ୍ ସିମ୍ବଲ ପ୍ରେସ୍ କରିବେ। ତାପରେ ଲେଖିବେ 2ab। ଠିକ ଅଛି, ତ ଏ ଫର୍ମୁଲାଟା ବି ଆମେ ଏ କୋଶ୍ଚିନ୍ଟା ବି ସଲ୍ଭ କରିଦେଲେ। ତାପରେ ଦେଖନ୍ତୁ ନେକ୍ସଟ କ'ଣ କହିଛି। ନେକ୍ସଟ ଦେଇଛି ଆମର all data of table should be center alignment, ମାନେ ଟେବୁଲର ଯେଉଁ ବି ଡାଟା ଅଛି ସବୁ ଯାକ ସେଣ୍ଟର ଆଲାଇନମେଣ୍ଟ ହେବାକୁ ପଡ଼ିବ। ତ ଚାଲନ୍ତୁ ସେଟା ସଲ୍ଭ କରିକି ଦେଖିବା। ତ ସେଣ୍ଟର ଆଲାଇନମେଣ୍ଟ କରିବାକୁ ହେଲେ ଆପଣ ପୁରା ଟେବୁଲଟାକୁ ସିଲେକ୍ଟ କରିବେ, ତାପରେ କିବୋର୍ଡରେ ପ୍ରେସ୍ କରିବେ କଣ୍ଟ୍ରୋଲ ପ୍ଲସ୍ ଇ। ତ ଦେଖନ୍ତୁ, ଆମ ଟେବୁଲର ସବୁ ଯାକ ଡାଟା ସେଣ୍ଟର ଆଲାଇନମେଣ୍ଟ ହେଇଗଲା। ଠିକ ଅଛି, ତ ଏ କୋଶ୍ଚିନ୍ଟା ବି ସଲ୍ଭ କଲେ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ ଦେଇଛି bold the heading of table। ତ ଏଇଟା ଆଗରୁ ଆମେ କରିଦେଇଛେ, ବୋଲ୍ଡ କରିଦେଇଛେ। ତାପରେ ଦେଖନ୍ତୁ ନେକ୍ସଟ କହିଛି ଆମର merge the sixth row of first and second column। ତ ଆମର କହିଛି ଟେବୁଲର ସିକ୍ସଥ କଲମର ଫାର୍ଷ୍ଟ ଆଉ ସେକେଣ୍ଡ କଲମକୁ ମର୍ଜ କରିବା ପାଇଁ। ଠିକ ଅଛି, ତ ଦେଖନ୍ତୁ କେମିତି ମର୍ଜ କରାହେଉଛି। ତ ସିଲେକ୍ଟ କରିବେ, କିବୋର୍ଡରେ ପ୍ରେସ୍ କରିବେ ଅଲ୍ଟ ପ୍ଲସ୍ ଏ, ତାପରେ ଏମ୍। ତ ଆମର ଏଇଟା ଏବେ ମର୍ଜ ହେଇଗଲା। ଠିକ ଅଛି, ତ ଏ ଭିଡ଼ିଓରେ ଏତିକି ଥାଉ। ଆପଣ ଯଦି ଏତିକି କରେକ୍ଟଲି କରିଦେଉଛନ୍ତି, ତ ଆପଣ ଇଜିଲି ସ୍କିଲ୍ ଟେଷ୍ଟଟାକୁ କ୍ଲିୟର କରିଦେବେ। ୱାର୍ଡରେ ୟାଠାରୁ ଅଧିକ କିଛି ଆସେ ନାହିଁ। ଯଦି ଆସିବ, ପେଜ୍ ଫର୍ମାଟିଂ ଉପରେ ଆସିବ। ମୁଁ ବି ଆପଣଙ୍କୁ ଭିଡ଼ିଓ କରିକି କହିଦେବି ଇଜିଲି କେମିତି ଆପଣ ଏକ୍ଜାମରେ କ୍ୱାଲିଫାଏ କରିବେ। ଠିକ ଅଛି, ତ thank you.